ସାବଧାନ ହୋଇଯାଆନ୍ତୁ 20ରୁ 40 ବର୍ଷ ବୟସ୍କା ମହିଳା, ଦେଖି ଚାହିଁ ଚାଲନ୍ତୁ ରାସ୍ତା। ଏଠି ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ମର୍ଡରର। ଲାଗୁଛି ଆଉ ସାଧାରଣ ମଣିଷଙ୍କୁ ତ୍ରାହି ନାହିଁ। ନା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଡରାଉନାହୁଁ, ବରଂ ସତର୍କ କରାଉଛୁ। ବାଟେ ବାଟେ ରହିଛି ବିପଦ, କେତେବେଳେ ବି ଏକା ଏକା ବାହାରନ୍ତୁ ନାହିଁ। ଆଉ ଯଦି ଆପଣ ଜଣେ ମହିଳା, ରୁହନ୍ତୁ ଡବଲ ସାବଧାନ। ନିଜ ଦାୟିତ୍ୱ ନିଜେ ନିଅନ୍ତୁ। କେଉଁ ସମୟରେ କିଛି ବି ଘଟିଯାଇପାରେ। ଆଦୌ ହାଲକା ଭାବେ ନିଅନ୍ତୁ ନାହିଁ ଏହି ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଘଟଣା ଆପଣଙ୍କୁ ଏଠାରେ କହିବାକୁ ଯାଉଛୁ, ଆପଣ ଶୁଣିଲେ ବାଧ୍ୟ ହେବେ ଡରିବା ପାଇଁ ଆଉ ସତର୍କ ରହିବା ପାଇଁ। ଭୁବନେଶ୍ୱରରେ ପୋଲିସକୁ ଦିଆଯାଉଛି ଖୋଲା ଚାଲେଞ୍ଜ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ରାସ୍ତା କଡ଼ରୁ ମିଳିଛି ମୁଣ୍ଡ ନଥିବା ମହିଳାଙ୍କ ଶବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ରାସ୍ତା କଡ଼ରୁ ଶବ ଏବେ ମିଳି ଚାଲିଛି। ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଭିତରେ ମୁଣ୍ଡ ନଥିବା ମହିଳାଙ୍କ ଶବ ଫିଙ୍ଗି ଦେଇ ପାରୁଥିବା ଅପରାଧୀ କିଛି ବି କରିପାରିବେନି କି? କାହା କାନକୁ ବି ଖବର ହେଲାନି। ଦୁର୍ବୃତ୍ତ ନିଜ କାମ ସାରି ଚାଲିଗଲେ। ତେଣୁ ସମସ୍ତଙ୍କ ପାଇଁ ବିପଦର ଘଣ୍ଟି ଏଇଟା। ଆମେ ପୁଣି କହୁଛୁ, ଏହି ଭିଡ଼ିଓ କେବଳ ସତର୍କ କରାଇବା ପାଇଁ, କାରଣ ଏବେ ଭୁବନେଶ୍ୱର ବି ଅସୁରକ୍ଷିତ। ଯେଉଁ ପୋଲିସର ନାକ ତଳେ ଏସବୁ ଘଟିଯାଉଛି, ସେଠି ଆପଣ ଚିନ୍ତା କରନ୍ତୁ କ'ଣ ହେବ ସାଧାରଣ ଲୋକଙ୍କ ଅବସ୍ଥା। ଟିକିଏ ନିଛାଟିଆ ଜାଗା ପାଇଲେ ଘଟିଯାଉଛି ବଡ଼ କ୍ରାଇମ୍। ଭାବନ୍ତୁ ଟିକେ, ମହିଳାଙ୍କୁ କିଭଳି ନୃଶଂସ ଭାବେ ହତ୍ୟା କରାଯାଇଥିବ। ଦୁର୍ବୃତ୍ତ ହତ୍ୟା କରିବା ପରେ ମୁଣ୍ଡ କାଟି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ତନାଘନା ଚଳାଇଛି। ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। କିଏ ଓ କାହିଁକି ହତ୍ୟା କଲା ତାର ବି ସୁରାକ ପାଉନି ପୋଲିସ। ମହିଳାଙ୍କ ବୟସ 30ରୁ 40 ବର୍ଷ ଭିତରେ ହେବ। ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରାଯାଇଛି। ମଦ ବୋତଲ, ଗ୍ଲୋଭ୍ସ ଏବଂ ବେଡସିଟ୍ ବି ଜବତ କରିଛି ପୋଲିସ। ଏସବୁ ଦେଖି ଲାଗୁଛି ଦୁର୍ବୃତ୍ତ ସମସ୍ତ ପ୍ରମାଣ ଲୁଚାଇବାକୁ ପୂର୍ବରୁ ହିଁ ପ୍ଲାନିଂ କରିଥିଲା। କୌଣସି ଜଣେ ଅପରାଧୀର ଏ କାମ ନୁହେଁ, ଏହା ବି ସନ୍ଦେହ ଘେରକୁ ଆସୁଛି। ହୋଇଥାଇପାରେ ବାହାରେ ହତ୍ୟା କରାଯାଇ ଏଠାରେ ଆଣି ଫିଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଅଳ୍ପ ସମୟ ଆଗରୁ ଏଠୁ ଆମେ ଖବର ପାଇକି ଆସିକି ଦେଖିଲୁ, ଗୋଟେ ମହିଳାଙ୍କର ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି। ପ୍ରାଥମିକ ଯାହା ଜଣାପଡ଼ୁଛି, ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରର ସର୍ଚ୍ଚ ମଧ୍ୟ କରୁଛୁ। ଏବେ ସୁଦ୍ଧା କିଛି ଜଣାପଡ଼ିନି। ଆମେ ଏଣ୍ଟାୟାର ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଖବର ପଠାଇଛୁ। କୌଣସି ମହିଳା ଲାଷ୍ଟ 2-3 ଦିନ ଭିତରେ ଯଦି କେହି ନିଖୋଜ ହେଇଛନ୍ତି, ସେମାନଙ୍କ ଡାଟା ମଧ୍ୟ କଲେକ୍ଟ କରୁଛୁ। ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି କୌଣସି 30ରୁ 40 ବର୍ଷ ବିଷୟରେ ମହିଳା ନିଖୋଜ ଅଛନ୍ତି, ତାହେଲେ ତାଙ୍କ ବିଷୟରେ ଖବର ଦେଲେ ଆମେ ଭେରିଫାଇ କରିବୁ। ଆମେ ଆଶା କରୁଛୁ ଏ ଅଧିକ ତଦନ୍ତ ହେଲା ପରେ ଏବଂ ଏରିଆଟା ସର୍ଚ୍ଚ ହେଲା ପରେ କିଛି କ୍ଲୁ ମିଳିପାରିବ। ସନ୍ଦେହ ହତ୍ୟା ସନ୍ଦେହ ନାହିଁ, ଯାହା ଜଣାପଡ଼ୁଛି ହତ୍ୟା କରାହେଇଛି।
ଭୁବନେଶ୍ୱରରୁ ଦୀପକ ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ଏଠି ବଡ଼ ପ୍ରଶ୍ନ ହେଲା, ମହିଳା କେତେ ସୁରକ୍ଷିତ? ୟା ପରେ କାହା ପାଳି? କିଏ କରୁଛି ଏସବୁ ପ୍ଲାନ୍? କୌଣସି ବଡ଼ ଅପରାଧ ପୂର୍ବର ଏସବୁ ପ୍ରସ୍ତୁତି ନୁହେଁ ତ? ପୋଲିସକୁ ଭୁଆଁ ବୁଲାଇ ଆଉ ଏକ ବଡ଼ ଅଘଟଣ ପାଇଁ ରେଡି ହେଉନାହାନ୍ତି ତ ଅପରାଧୀ? ଏସବୁ ପଛର ଅସଲ ମାଷ୍ଟର ମାଇଣ୍ଡଟି କିଏ? କ'ଣ ଏହି କେସ୍ର ଅପରାଧୀ ଧରାପଡ଼ିବେ ନା କେବଳ ତଦନ୍ତର ତାରିଖ ଗଡ଼ିବ? ଦର୍ଶକ ବନ୍ଧୁ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଏବେ ନିହାତି ଜରୁରୀ ନୁହେଁ କି? ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ଥରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ସତର୍କ ରୁହନ୍ତୁ, ସାବଧାନ।